ଗଞ୍ଜାମ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ଓଡ଼ିଆ ସମାଜର ବାର୍ଷିକ ସାଧାରଣ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ଓଡ଼ିଆ ସମାଜ କୋଦଳା ମଣ୍ଡଳ ପକ୍ଷରୁ ରବିବାର ଦିନ ବାର୍ଷିକ ସାଧାରଣ ସମ୍ମିଳନୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ପ୍ରଧାନ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇବା ସହ କରୋନା ସମ୍ପର୍କିତ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ସାମାଜିକ ସଂସ୍କାର, ଗରିବଙ୍କୁ ସୁବିଧା ଯୋଗାଇବା, ଶିକ୍ଷାର ଅଭିବୃଦ୍ଧି, ଅସହାୟମାନଙ୍କୁ ସାହାଯ୍ୟ, ବୃଦ୍ଧ ବୃଦ୍ଧାଙ୍କୁ ସହାୟତା, ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ନିବାରଣ, ମହିଳାଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ପରେ କୌଳିକ ନୀତି ପରମ୍ପରା ଅନୁଯାୟୀ ବିଭିନ୍ନ ସମସ୍ୟାର ବିଚାର ବିମର୍ଶ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ବ୍ରଜକିଶୋର ସ୍ୱାଇଁ, ସମ୍ପାଦକ କାର୍ତ୍ତିକ ପଲେଇ, ସହ ସମ୍ପାଦକ ଧବଳେଶ୍ୱର ଦଣ୍ଡିଆ, କୋଷାଧ୍ୟକ୍ଷ ମହେଶ୍ୱର ଛଟେଇ, ବିଚାରପତି ଭିକାରୀଚରଣ ରାଉତ, ନିର୍ବାହୀ ସଦସ୍ୟ ବାଞ୍ଛାନିଧି ରାଉତ, ଗୁରୁ ସ୍ୱାଇଁ, ପ୍ରଫୁଲ୍ଲ ପଲେଇଙ୍କ ସମେତ ଗଞ୍ଜାମ ଜିଲ୍ଲାର 47ଟି ଗ୍ରାମରୁ ପ୍ରାୟ 63ଟି ପଲ୍ଲୀ ପରିଷଦର କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଛିପୁର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନା ଅନୁସାରେ ଆସନ୍ତା 23 ତାରିଖରେ ଉକ୍ତ ସମ୍ମିଳନୀ ଉଦଯାପିତ ହେବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।